ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ MCQ question, ଯାହାକି ମୁଁ ସବୁଦିନ ଆଣିକି ଆସିଥାଏ। ତ ଆପଣ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, କେମିତି କ'ଣ କୋଶ୍ଚିନ୍ ଅଛି ଆପଣମାନେ ଜାଣିପାରିବେ। ଆଉ ଆପଣ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ ମଧ୍ୟ, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ସେଠୁ ଆପଣ ଯାଇକି ଦେଖିପାରିବେ, ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। When ninth Asian Game are held? ତ ନାଇନ୍ଥ ନମ୍ବର ଯେଉଁ ଏସିଆନ୍ ଗେମ୍ ହେଇଥିଲା, ସେଇଟା କେଉଁ ମସିହାରେ ହେଇଥିଲା? ଅପସନ୍ ଏ ଅଛି 2000, ବିରେ ଅଛି 2002, ସିରେ ଅଛି 2004, ଡିରେ ଅଛି 2008। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 2004। ତ 2004ରେ ନାଇନ୍ଥ ଏସିଆନ୍ ଗେମ୍ ହେଇଥିଲା। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଅଛି, Fourth Asian Game held in which country? ତ ଫୋର୍ଥ ନମ୍ବର ଯେଉଁ ଏସିଆନ୍ ଗେମ୍ ହେଇଥିଲା, ସେଇଟା କେଉଁ କଣ୍ଟ୍ରିରେ ହେଇଥିଲା? ଅପସନ୍ ଏ ଅଛି ପାକିସ୍ତାନ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଅଷ୍ଟ୍ରେଲିଆ, ଡିରେ ଅଛି ଇଂଲଣ୍ଡ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପାକିସ୍ତାନ। ତ ଫୋର୍ଥ ଏସିଆନ୍ ଗେମ୍ ପାକିସ୍ତାନରେ ହେଇଥିଲା। ଆଉ ନାଇନ୍ଥ ଏସିଆନ୍ ଗେମ୍ କେଉଁ ମସିହାରେ ହେଇଥିଲା? 2004ରେ। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ହେଲା, Athletics are also called the base of dash. ତ ଅପସନ୍ ଏ ଅଛି ଏସିଆନ୍ ଗେମ୍, ବି ଅଛି ଅଲିମ୍ପିକ୍ ଗେମ୍ସ, ସିରେ ଅଛି କମନୱେଲ୍ଥ ଗେମ୍, ଡିରେ ଅଛି ଅଲ୍ ଅଫ୍ this. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅଲିମ୍ପିକ୍ ଗେମ୍ସ। ଦେନ୍ ଯିବା ଫୋର୍ଥ ନମ୍ବର କୋଶ୍ଚିନ୍କୁ। ଫୋର୍ଥ ନମ୍ବର କୋଶ୍ଚିନ୍ରେ ଅଛି, When Pakistan first time participate in the Olympic Games dash? ତ ଅପସନ୍ ଏ ଅଛି 1946, ବିରେ ଅଛି 1947, ସି ଅଛି 1948, ଡି ଅଛି 1950। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1948। ତ ପାକିସ୍ତାନ ଫାର୍ଷ୍ଟ ଟାଇମ୍ ପାଇଁ ଅଲିମ୍ପିକରେ ଯୋଗ କେବେ ଦେଇଥିଲା? 1948ରେ ଦେଇଥିଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍କୁ। How many Pakistan athletic participate in 1948 Olympic Games? ତ ଏଇ ଯେଉଁ 4 ଆଉ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଉଲ୍ଟା ପୁଲ୍ଟା ଅଛି। ତ ସେମ୍ କୋଶ୍ଚିନ୍ ଦେଖନ୍ତୁ କି କେବେ ପାର୍ଟିସିପେଟ୍ କରିଥିଲା ପାକିସ୍ତାନ ବୋଲି, ଆଉ 5 ନମ୍ବରରେ ଆସିଛି କେତେ ଜଣ ପାର୍ଟିସିପେଟ୍ କରିଥିଲେ ପାକିସ୍ତାନର ଆଥଲେଟିକ୍। ତ ଅପସନ୍ ଏ ଅଛି 2, ବିରେ ଅଛି 3, ସିରେ ଅଛି 5, ଡିରେ ଅଛି 11। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପାଞ୍ଚଟି, 5। ଦେନ୍ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଅଛି, 2004 Olympic Games held in dash. Option A ଅଛି ଗ୍ରୀକ୍, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଇଟାଲୀ, ଡିରେ ଅଛି ରୁଷିଆ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଗ୍ରୀକ୍। ତ 2004ରେ ଅଲିମ୍ପିକ୍ ଗେମ୍ କେଉଁଠି ହେଇଥିଲା? ଗ୍ରୀକ୍ରେ ହେଇଥିଲା। ଦେନ୍ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ହେଲା, How many Olympic gold medal won by Pakistan hockey team dash? ତ ପାକିସ୍ତାନର ଯେଉଁ ହକି ଟିମ୍ ଅଛି, କେତୋଟି ଗୋଲ୍ଡ ମେଡ଼ାଲ ଜିତିଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି ଆପଣମାନଙ୍କୁ, ଏରେ 2, ବିରେ 3, ସିରେ 4, ଡିରେ 5। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତିନିଟା। ଅପସନ୍ ନମ୍ବର ବି ହେଇଯିବ right answer. Pakistan hockey team gold medal ତିନିଟା ବିଜେତା ହେଇଥିଲେ। ଦେନ୍ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ରେ ଅଛି, In which city 1896 Olympic Games are held dash? ତ ଅପସନ୍ ଏ ଅଛି ଏଥେନ୍ସ, ବିରେ ଅଛି ଅଲିମ୍ପିଆ, ସିରେ ଅଛି ବେଜିଂ, ଡି ଅଛି ରୋମ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏଥେନ୍ସ। ଦେନ୍ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ରେ ଅଛି, How many silver medal in Olympic won by Pakistan hockey team? ତ ପାକିସ୍ତାନ ହକି ଟିମ୍ ସିଲଭର ମେଡାଲ କେତେଟା ଜିତିଥିଲେ? ଅପସନ୍ ଏ ଅଛି 2, ବିରେ ଅଛି 3, ସିରେ ଅଛି 4, ଡିରେ ଅଛି 5। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3। ତିନିଟା ଜିତିଥିଲେ ଗୋଲ୍ଡ ମେଡାଲ, ଏ ସିଲଭର ମେଡାଲ। ଆଉ ଗୋଲ୍ଡ ମେଡାଲ କେତେଟା ଜିତିଥିଲେ? 7 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଲ୍ଡ ମେଡାଲ କେତେଟା ଜିତିଥିଲେ? ତିନିଟା। ସିଲଭର ବି ତିନିଟା ଆଉ ଗୋଲ୍ଡ ମେଡାଲ ମଧ୍ୟ ତିନିଟା। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 2008 Olympics Games held in which country dash? ତ 2008ରେ ଯେଉଁ ଅଲିମ୍ପିକ୍ ହେଇଥିଲା, କେଉଁ କଣ୍ଟ୍ରିରେ ହେଇଥିଲା? ଅପସନ୍ ଅଛି ପାକିସ୍ତାନ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଇଟାଲୀ, ଡିରେ ଅଛି ଚାଇନା। ତ right answer is option number D, China. 2008ରେ ଚାଇନାରେ ଅଲିମ୍ପିକ୍ ଗେମ୍ସ ହେଇଥିଲା। ଦେନ୍ 11 number question, IOA stand for dash? Option ଅଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ବିରେ ଅଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କଣ୍ଟ୍ରିଜ୍, ସିରେ ଅଛି ଇଣ୍ଡିଆନ୍ ଅଲିମ୍ପିକ୍ କମିଟି, ଡିରେ ତ ଦେଇନାହିଁ, ମୁଁ କହିଦେଉଛି, ଡିରେ ଅଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଆମେରିକାନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ right answer, International Olympic Committee. Option number A ହେଇଯିବ right answer. IOA stand for International Olympic Committee. Then ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, when first Commonwealth Game held dash? ତ ଫାର୍ଷ୍ଟ ଟାଇମ୍ ପାଇଁ କମନୱେଲ୍ଥ ଗେମ୍ କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା? ଅପସନ୍ ଅଛି 1920, ବିରେ ଅଛି 1926, ସିରେ ଅଛି 1930, ଡିରେ ଅଛି 1934। ତ right answer is option number C, 1930. 1930ରେ first time ପାଇଁ କମନୱେଲ୍ଥ ଗେମ୍ ହେଇଥିଲା। ଦେନ୍ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, where first time Commonwealth Game held dash? କେଉଁଠି ହେଇଥିଲା Commonwealth Game first time? Option A ଅଛି କାନାଡ଼ା, ବିରେ ଅଛି ଚାଇନା, ସିରେ ଅଛି ଫ୍ରାନ୍ସ, ଡିରେ ଅଛି Italy. Right answer is option number A, Canada. କାନାଡ଼ାରେ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ କମନୱେଲ୍ଥ ଗେମ୍। ଦେନ୍ 14 ନମ୍ବର କ୍ୱେଶ୍ଚିନ୍କୁ ଯିବ। 14 ନମ୍ବର କ୍ୱେଶ୍ଚିନ୍ ଅଛି, when women first time participate in Commonwealth Game dash? ତ ଅପସନ୍ ଅଛି 1920, ବିରେ ଅଛି 1923, ସିରେ ଅଛି 1928, ଡିରେ ଅଛି 1930। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 1930। ଦେନ୍ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। Asian Game are also known as dash? Option A ଅଛି ଆସିଆନା, ବିରେ ଅଛି ଆସିତ, ସିରେ ଅଛି ଆସେଟ୍, ଡିରେ ମଧ୍ୟ ଅଛି ଆସେଟ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆସିତ। ସେମ୍ ଲାଗୁଛି, କିନ୍ତୁ right answer option number B ହେଇଯିବ। ଦେନ୍ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। OCA stand for dash? Option ଅଛି ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆ, ବିରେ ଅଛି ଅଲିମ୍ପିକ୍ କମିଟି ଅଫ୍ ଆମେରିକା, ସିରେ ଅଛି ଅଲିମ୍ପିକ୍ କ୍ୟାରେକ୍ଟର ଅଫ୍ ଆମେରିକା, ଡିରେ ଅଛି Olympic Council of America. Right answer is option number A, Olympic Council of Asia. OCA ର ଷ୍ଟାଣ୍ଡ ଫର୍ ହେଇଯିବ ଅପସନ୍ ନମ୍ବର ଏ। ଦେନ୍ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ରେ ଅଛି, first Asian Game held in dash? Option A ଅଛି 1948, ବିରେ ଅଛି 1949, ସିରେ ଅଛି 1950, ଡିରେ ଅଛି 1951। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, 1951. First Asian Game 1951ରେ ହେଇଥିଲା। ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ରେ ଅଛି, in which country first Asian Game held dash? Option A ଅଛି ଆମେରିକା, ବିରେ ଅଛି ଇଂଲଣ୍ଡ, ସିରେ ଅଛି ପାକିସ୍ତାନ, ଡିରେ ଅଛି ଇଣ୍ଡିଆ। ତ right answer is option number D, India. Then ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ହେଲା, Asian Game took place after every dash? ତ ଏସିଆନ୍ ଗେମ୍ କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ ଅଛି 2 ଇୟର୍ସ, ବିରେ ଅଛି 3 ଇୟର୍ସ, ସିରେ ଅଛି 4 ଇୟର୍ସ, ଡିରେ ଅଛି 5 ଇୟର୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 4 ଇୟର୍ସ। ତ ଏସିଆନ୍ ଗେମ୍ 4 ବର୍ଷରେ ଥରେ ହୋଇଥାଏ। ଦେନ୍ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ।
20 ନମ୍ବର କ୍ୱେଶ୍ଚିନ୍ ହେଲା, Who won first ancient Olympic 200 yard race dash? ତ 200 ୟାର୍ଡ ରେସ୍ରେ ଫାଷ୍ଟ କିଏ ହେଇଥିଲେ ଅଲିମ୍ପିକ୍ ଗେମ୍ର? ଅପସନ୍ ଏ ଅଛି କୋର୍ବୋସ୍, ବିରେ ଅଛି ୱିଲିୟମ୍ ଜନ୍ସ, ସିରେ ଅଛି ଜେକ୍ ମାଇକେଲ, ଡିରେ ଅଛି ୱେଲଷ୍ଟନ୍। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କୋର୍ବୋସ୍। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 20 ନମ୍ବର କ୍ୱେଶ୍ଚିନ୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ହଁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ମଧ୍ୟ ଆପଣମାନେ PDF ଦେଖିପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।